ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ କ୍ଲାସ୍ 5ର ୟୁନିଟ୍ 2 ମାଇ ଲ୍ୟାଣ୍ଡର ଆମର ଯେଉଁ ଚାପ୍ଟର 3 ଅଛି, ଟୁଗେଦର we can ପଢ଼ିବା। ଟୁଗେଦର ଅର୍ଥ ହେଉଛି ଏକାଠି ବା ସମ୍ମିଳିତ ଭାବରେ। We ଅର୍ଥ ହେଉଛି ଆମେ, କ୍ୟାନ୍ ଅର୍ଥ ପସିବିଲିଟି, ଯେଉଁଟା ଆମେ କହୁଛେ କରିବା ଅର୍ଥରେ ବ୍ୟବହାର କରାଯାଏ, କରିପାରିବା। ତ ଆମେ ଏକାଠି ହେଲେ କ'ଣ ସବୁ କରିପାରିବା, ତାରି ଉପରେ ଏ ବିଷୟଟି ଆଧାରିତ। ଟୁଗେଦର we can ଅର୍ଥ ହେଉଛି ଏକାଠି ଆମେ କରିପାରିବା। କ'ଣ କରିପାରିବା, ଚାଲ ଦେଖିବା ଆଜିର ଟପିକକୁ। ତ ପିଲେ ଦେଖ, ପ୍ରି ରିଡ଼ିଂରେ ଆମର ଦେଇଛି ଗୋଟେ ଛୋଟିଆ ଗପଟେ ଦେଇଛି, ସୁନ୍ଦର ଗପଟିଏ, ତାକୁ ପ୍ରଥମେ ବୁଝିନେବା। Dear children, see the picture and enjoy the story. ଚିତ୍ର ଦେଖିପାରୁଥିବ ତୁମେ ପିଲାମାନେ, ମୁଁ ଟିକେ ଜୁମ୍ କରିଦେଉଛି। A flock of doves flew in search of food. They saw some grains of rice on the ground under a banyan tree. ତ ତୁମେ ରାଇଟ୍ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, a flock of doves. Doves ଅର୍ଥ ହେଉଛି କପୋତ, କପୋତ ପକ୍ଷୀ। ଫ୍ଲକ୍ ଅର୍ଥ ହେଉଛି ଯେ ଦଳେ ଦଳେ କପୋତ ପକ୍ଷୀ। ଫ୍ଲିଉ, ଫ୍ଲାଏର ପାଷ୍ଟ ଟେନ୍ସ ହେଉଛି ଫ୍ଲିଉ। ତ ଉଡ଼ି ଯାଉଥିଲେ। କ'ଣ ପାଇଁ ଉଡ଼ି ଯାଉଥିଲେ ନା ଇନ୍ ସର୍ଚ୍ଚ ଅଫ୍ ଫୁଡ଼୍, ଖାଦ୍ୟ ଖୋଜି ଖୋଜି ଉଡ଼ି ଯାଉଥିଲେ। They saw some grains of rice. ସେମାନେ କିଛି ଗ୍ରେନ୍ସ ଅଫ୍ ରାଇସ୍, ଏ ଯେଉଁ କିଛି ରାଇସ୍ର ଯେଉଁ ଦାନା ଗୁଡ଼ାକ ଦେଖିବାକୁ ପାଇଲେ, ଚାଉଳ ଦାନା, ଖୁଦ ଦାନା ଦେଖିବାକୁ ପାଇଲେ। କେଉଁଠି ପାଇଲେ ନା ଅନ୍ the ground, ଗୋଟେ ମାଟି ଉପରେ ପଡ଼ିଥିଲା ସବୁ, ଅଣ୍ଡର ଏ ବାନିଆନ୍ ଟ୍ରି, ବାନିଆନ୍ ଟ୍ରିର ତଳେ, ବରଗଛର ତଳେ। ଯଦି ଆମେ ଜୁମ୍ କରିବା, ତୁମେ ଦେଖ, ଏଠି ଦେଖ, ଦେଖିପାରିବ ଚିତ୍ରରେ। ଏଗୁଡ଼ା ହେଉଛନ୍ତି ଡୋଭ୍ସ ପକ୍ଷୀ। ଅନେକ ଗୁଡ଼ିଏ ଡୋଭ୍ସ ପକ୍ଷୀ ଯେତେବେଳେ ଉଡ଼ିକି ଯିବେ, ତାକୁ ଆମେ କହିବା ଫ୍ଲକ୍ ଅଫ୍ ଡୋଭ୍ସ। ଏଠି ଦେଖ, ତଳେ ଏଗୁଡ଼ାକ ସବୁ ଖୁଦ କଣିକା ଗୁଡ଼ାକ ପଡ଼ିଛି, ଚାଉଳର ଦାନା ଗୁଡ଼ାକ ପଡ଼ିଛି। ଏଗୁଡ଼ାକ, ଏଇଟା ହେଉଛି ବାନିଆନ୍ ଟ୍ରି, ବର ଗଛ। ବୁଝିହେଉଛି ପିଲେ? ଦେଖିବା ତାପରେ କ'ଣ ହେଇଛି। They all came down and started eating grains of rice, but they all were caught in net. They all came down, ସେମାନେ ସମସ୍ତେ ତଳକୁ ଓହ୍ଲେଇଲେ, and started eating grains of rice, ଆରମ୍ଭ କରିଦେଲେ କ'ଣ? ଇଟିଂ ଗ୍ରେନ୍ସ ଅଫ୍ ରାଇସ୍, ଏଇ ଯେଉଁ ଚାଉଳର ଦାନା ଗୁଡ଼ିକୁ ଖାଇବା ପାଇଁ ଆରମ୍ଭ କଲେ। ବଟ୍ କିନ୍ତୁ, they all were caught in net, ସେମାନେ ସବୁ ସମସ୍ତେ ନେଟ୍ରେ ପଡ଼ିଗଲେ, ଜାଲରେ ପଡ଼ିଗଲେ। ପିଲେ, କ୍ୟାଚ୍, CATCH, catch ଅର୍ଥ ହେଉଛି ଧରି ନେବା। ଆର ପାଷ୍ଟ ଟେନ୍ସ ହେଉଛି କଟ୍। କଟ୍ ଅର୍ଥ ଧରା ପଡ଼ିଗଲେ। ଦେଖିବ ସାଇଡ଼ରେ ତୁମେ ଚିତ୍ର ଦେଖିପାରୁଥିବ, ଦେଖିପାରୁଛ? ଇଏ ଦେଖ ଚିତ୍ର, ସମସ୍ତେ ବର୍ତ୍ତମାନ ଜାଲରେ ପଡ଼ିଯାଇଛନ୍ତି। ତାପରେ କ'ଣ ଦେଇଛି ନା they saw a hunter hiding behind a tree. All got afraid. What to do now, they thought. They saw, ପିଲେ, ସିର ପାଷ୍ଟ ଟେନ୍ସ ହେଉଛି ସ। ସି ଅର୍ଥ ହେଉଛି ଦେଖିବା, ସ ଅର୍ଥ ହେଉଛି ଦେଖିଲା। ସେମାନେ ଦେଖିଲେ, କ'ଣ ଦେଖିଲେ ନାହିଁ? ହଣ୍ଟର, ଗୋଟେ ଶିକାରୀକୁ ଦେଖିଲେ। Hiding behind a tree. Hiding ଅର୍ଥ ହେଉଛି ଲୁଚିକି ଥିବା, ବିହାଇଣ୍ଡ ଅର୍ଥ ହେଉଛି ପଛରେ, ଏ ଟ୍ରି ମାନେ ଗୋଟେ ଗଛ। ଗୋଟେ ଗଛର ପଛପଟେ ଶିକାରୀଟିଏ ଲୁଚି ରହିଥିବାର ସେମାନେ ଦେଖିପାରିଲେ। ଅଲ୍ ଗଟ୍ ଆଫ୍ରେଡ୍, ସମସ୍ତେ ଆଫ୍ରେଡ୍ ହେଇଗଲେ, ଡରିଗଲେ, ଭୟଭୀତ ହୋଇଗଲେ। ଆଫ୍ରେଡ୍ ଅର୍ଥ ହେଉଛି ଡରିଯିବା, ଭୟଭୀତ ହୋଇଯିବା। What to do now, ଏବେ ଆମେ କ'ଣ କରିବା? ଦେ ଥଟ୍, ସେମାନେ ଚିନ୍ତା କଲେ। ଦେଖ ଏଠି, ଇଏ ହେଉଛି ସେଇ ଶିକାରୀ, ହଣ୍ଟର, ଯିଏ ଲୁଚିକି ଅଛି ବିହାଇଣ୍ଡ the tree, ଗଛର ପଛପଟେ। ଆଗକୁ ଯିବା। Together we can, said the old dove and planned to fly together, picking the net. ତ ସେଡ୍ the old Dove, ଯିଏ ସବୁଠୁ ବୁଢ଼ା କପୋତ ଥିଲା, ସେ କ'ଣ କହିଲା? ଟୁଗେଦର we can, ଆମେ ସମସ୍ତେ ମିଳିମିଶି କରିପାରିବା, ବୁଝାଉଛି? ଆଣ୍ଡ ପ୍ଲାନ୍ଡ, କ'ଣ କରିପାରିବା, ସେଥିପାଇଁ ସେମାନେ ଯୋଜନା କଲେ, ଟୁ ଫ୍ଲାଏ ଟୁଗେଦର, ଏକାଠି ଉଡ଼ିବା, ପିକିଂ ଦ ନେଟ୍, ନେଟ୍କୁ ନେଇ, ନେଟ୍କୁ ଧରି। ତ ଆମେ ସମସ୍ତେ କ'ଣ କରିପାରିବା ନା ଆମେ ସମସ୍ତେ ଏକାଠି ମିଶିକି ଯଦି ଜାଲକୁ ଧରିକି ଉଡ଼ିପାରିବା, ତାହେଲେ ଆମେ ପଳେଇବା, ଖସିଯିବା। ଏ ପ୍ରକାର ସେ ଯିଏ ବୁଢ଼ା ଡୋଭ୍ ଥିଲା, ଓଲ୍ଡ ଡୋଭ୍, ସବୁଠୁ ପୁରୁଣା ବୟସ୍କ କପୋତ, ସେ ଯୋଜନା କହିଲା। So together they flew, carrying the net. ତେଣୁ ସମସ୍ତେ କ'ଣ କଲେ?
ଫ୍ଲିଉ ହେଲେ ଉଡ଼ିକି ଚାଲିଲେ, ଏକାଠି ହେଇକି ସବୁ ଉଡ଼ିକି ଚାଲିଲେ। କ୍ୟାରିଂ ଦ ନେଟ୍, ନେଟ୍କୁ ଧରି, ଜାଲକୁ ଧରି। ଚିତ୍ର ଦେଖିପାରୁଥିବ, ଇଏ ହେଉଛି ଚିତ୍ର। ଦେଖ, ସେମାନେ ସବୁ କ'ଣ କରୁଛନ୍ତି? ଜାଲକୁ ଧରିକି ବର୍ତ୍ତମାନ ଉଡ଼ିକି ଯାଉଛନ୍ତି। ଆଗକୁ ଯିବା। They reached their friend's house. ସେମାନେ ଯାଇ ତାଙ୍କର ସାଙ୍ଗର ଘର ପାଖରେ ପହଞ୍ଚିଲେ। ରିଚ୍ ଅର୍ଥ ହେଉଛି ପିଲେ ପହଞ୍ଚିବା। The house of Mickey Mouse. ତାହେଲେ ସେ ସାଙ୍ଗ କିଏ, କାହାର ଘର ନା ମିକି ମାଉସର ଘର, ମୂଷାର ଘର। "Can you cut the long net?" asked the old dove. ସବୁଠାରୁ ବୟସ୍କ କପୋତ ପକ୍ଷୀଟି ପଚାରିଲା, "Can you cut the long net?" ଏହି ଲମ୍ବା ଜାଲଟାକୁ ଆପଣ କାଟିପାରିବେ କି ପଚାରିଲା, କୋଶ୍ଚିନ୍ କଲା। "Don't worry," ଆପଣ ଚିନ୍ତା କରନ୍ତୁ ନାହିଁ। "Together we can." ଆମେ ମିଶିକି ଏ କାମଟା କରିପାରିବୁ। ସେଇଙ୍ଗ ସୋ, ଏମିତି କହି, ହି କଲ୍ଡ, ସେ ଡାକିଲା, ଅଲ୍ his family members, ତାର ସବୁ ଫ୍ୟାମିଲି ମେମ୍ବରକୁ, ପରିବାର ସବୁ ସଦସ୍ୟଙ୍କୁ ଡାକିଲା। କିଏ ଡାକିଲା? ମୂଷାଟି ଡାକିଲା, ମିକି ମାଉସ୍ ଡାକିଲା। ଆଣ୍ଡ କଟ୍ the net, ଆଉ ଜାଲକୁ କାଟିଲେ। The doves were free. ଏଇଭଳି କପୋତମାନେ କ'ଣ ହେଇଗଲେ? ବିକମ୍ ଫ୍ରି, ମୁକ୍ତ ହୋଇପାରିଲେ। ତୁମେ ଚିତ୍ର ଏଠି ଦେଖିପାରିବ। ଦେଖ କି ଅନେକ ଗୁଡ଼ିଏ ମୂଷା ଏଠି ସବୁ ଅଛନ୍ତି। ତ ଯିଏ ମିକି ମାଉସ୍ ଥିଲା, ସେ ତାଙ୍କର ସବୁ ଫ୍ୟାମିଲି ମେମ୍ବରକୁ ଡାକିଲା ଆଉ ସମସ୍ତେ ମିଳିମିଶିକି କ'ଣ କଲେ? ଜାଲଟିକୁ କାଟି ପାରିଲେ। ପିଲେ, ଏଥିରୁ ଆମେ କ'ଣ ଶିଖିଲେ ଏ ଗପରୁ ନା ଏଇ ଗପରୁ ଆମେ ଶିଖିଲେ ଯେ unity is strength. Unity is strength ଅର୍ଥ ଯଦି ସମ୍ମିଳିତ ଭାବରେ ଏକାଠି ହେଇକି ଆମେ କାମ କରିବା, ଯେତେ ବଡ଼ କଷ୍ଟ କାମ ହେଉ, ଆମେ ସେଟାକୁ ଇଜିଲି ସଲ୍ଭ କରିପାରିବା। ଆଗକୁ ଯିବା ପିଲେ। ଇଏ ବର୍ତ୍ତମାନ ଆସିଲା ଆମର ହ୍ୱାଇଲ୍ ରିଡ଼ିଂ। ତ ପ୍ରି ରିଡ଼ିଂରେ ଏତେ ବଡ଼ ଗପ ଦେଇଛି, ହ୍ୱାଇଲ୍ ରିଡ଼ିଂରେ ଦେଖିବା କ'ଣ ଦେଇଛି। ଚାଲ ପଢ଼ିବା। Let us recite. ଚାଲ ରିସାଇଟ୍ କରିବା, ଅର୍ଥ ପଢ଼ିବା, ଉଚ୍ଚାରଣ କରିବା। ତ ଚାଲ ପୋଏମଟାକୁ ପ୍ରଥମେ ଗୋଟେ ଥର ପଢ଼ି ନେବା, ତାପରେ ବୁଝିବା। Together we stand strong and tall, helping each other we never fall. Cheering aloud we shout and sing, teamwork can overcome anything. Win or lose, we always share, our bond of trust is always there. With each hand joined, the goal is near. Team spirit fills the air with cheer. Together we shine, our hearts as one, for in our team the joys begun. ତ ବୁଝିବା ପିଲେ କ'ଣ ଦେଇଛି। Together we stand strong and tall. ପିଲେ, ଆର ଅର୍ଥ ହେଉଛି, ତୁମେ ଜାଣିଛ, ଯଦି ଆମେ ଷ୍ଟାଣ୍ଡ ଅର୍ଥ କହିବା, ଷ୍ଟାଣ୍ଡ ଅର୍ଥ ହେଉଛି ଖଡ଼ା ହେବା, ସାଥ ଦେବା। ଷ୍ଟ୍ରଙ୍ଗ ଅର୍ଥ ହେଉଛି ଶକ୍ତିଶାଳୀ। ଆଉ ଏଠି ଟଲ୍ ଅର୍ଥ ଡେଙ୍ଗା ନୁହଁ, ଏଠି ଆମେ ଟଲ୍କୁ ବୁଝିବା କନଫିଡେଣ୍ଟ, କନଫିଡେଣ୍ଟର ସହିତ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସର ସହିତ। ତ ପ୍ରଥମ ଲାଇନଟାକୁ ଯଦି ଆମେ ବୁଝିବା, ଯେତେବେଳେ ଆମେ ୟୁନିଟି ହେଇକି ରହୁ, ଏକତା ରଖୁ, ସେତେବେଳେ we became strong and confident. ଆମେ କ'ଣ ହଉ? ଆମେ ଷ୍ଟ୍ରଙ୍ଗ ହଉ ଆଉ ଆମେ କନଫିଡେଣ୍ଟ ହଉ। Helping each other we never fall. ବୁଝାଉଛି? ଆଉ କ'ଣ ନା ଯଦି ଆମେ ପରସ୍ପରକୁ ହେଲ୍ପ କରୁ, ପରସ୍ପରକୁ ସପୋର୍ଟ କରୁ, one another, support one another, ପରସ୍ପରକୁ ସପୋର୍ଟ କରୁ, ହେଲ୍ପିଂ ଇଚ୍ ଅଦର, ପରସ୍ପରକୁ ସାହାଯ୍ୟ କରୁ, ତାହେଲେ we never ଫଲ୍ ଅର୍ଥ ଆମେ କେବେ ବି ବିଫଳତା କ'ଣ, ବିଫଳତାର ସ୍ୱାଦ ଚାଖିବାକୁ ଆମକୁ ମିଳେ ନାହିଁ। ଅର୍ଥ ଆମେ କେବେ ବିଫଳ ନ ହଉ। ବୁଝାଉଛି? We can overcome difficulties. ଆମେ ଯେକୌଣସି ଜିନିଷକୁ ଅତିକ୍ରମ କରିପାରୁ। Cheering aloud we shout and sing. ପିଲେ, ଚିୟରିଂ ଅର୍ଥ କ'ଣ? ଚିୟରିଂର ଅର୍ଥ ହେଉଛି ପିଲେ ଆମର ଉତ୍ସାହ ଭରିଦେବା, ହୌସଲା ବଢ଼େଇବା। ଜଣକୁ ଆମେ ଯାଇ ଖେଳ ଦେଖୁଥିବ, ସାଇଡ଼୍ରେ ଦର୍ଶକମାନେ ଚିୟରିଂ କରନ୍ତି, ଚିୟର ଅପ୍ କରନ୍ତି, ଉତ୍ସାହ ବଢ଼ାନ୍ତି, ହୌସଲା ବଢ଼ାନ୍ତି। ତ ଚିୟରିଂ ଆଲାଉଡ଼, ଆଲାଉଡ଼ ଅର୍ଥ ହେଉଛି ବଡ଼ ପାଟି କରିକି। ସାଉଟ୍ ଅର୍ଥ ଚିତ୍କାର କରିବା। ସିଙ୍ଗ ଅର୍ଥ ହେଉଛି ଗୀତ ଗାଇବା। ତ ଆଉ ତା ତଳେ ଦେଇଛି କ'ଣ ପିଲେ? Team work can overcome anything. ତାହେଲେ କ'ଣ ଦେଇଛି ଆର ମିନିଂ? ଚିୟରିଂ ଆଲାଉଡ଼ ସେ କହୁଛି we happily encourage each other. ଆମେ ପରସ୍ପରକୁ ଏନକରେଜ୍ କରୁ, ଚିୟରିଂ କରୁ। କେମିତି ନା ବାଇ ସାଉଟିଂ, ପାଟି କରିକି, ଆଣ୍ଡ ସିଙ୍ଗିଂ, ଗୀତ ଗାଇକି, ଏଇଭଳି ଆମେ ପରସ୍ପରକୁ ଚିୟରିଂ କରୁ, ଏନକରେଜ୍ କରୁ। Team work can overcome anything. ଭଲ କଥାଟେ କହିଛି। Team work means working together. ଯଦି ଆମେ ମିଶିକି କାମ କରୁ, can overcome anything, ତାହେଲେ ଇଏ ଆମକୁ ଯେକୌଣସି ଜିନିଷକୁ ଓଭରକମ୍ କରିବାରେ, ଅତିକ୍ରମ କରିବାରେ ଆମକୁ ସାହାଯ୍ୟ କରେ, ହେଲ୍ପ କରେ। ତ working together as a team help us solve any problem. ଗୋଟେ ଟୁଗେଦର ହେଇକି, ଏକାଠି ହେଇକି କାମ କରିବା ଦ୍ୱାରା, ଟିମ୍ ହେଇକି କାମ କରିବା ଦ୍ୱାରା ଇଏ ଯେକୌଣସି ପ୍ରୋବ୍ଲେମ୍ ହଉ, ତାକୁ ସଲ୍ଭ କରିବାରେ, ତାକୁ ଓଭରକମ୍ କରିବାରେ ହେଲ୍ପ କରେ। Win or lose, we always share. Our bond of trust is always there. Win or lose, ପିଲେ, ୱିନ୍ ଅର୍ଥ ହେଉଛି ଜିତିବା, ଲୁଜ୍ର ଅର୍ଥ ହେଉଛି ହାରିବା। We always share, ଆମେ ସବୁବେଳେ ସେୟାର କରୁ। ଅର୍ଥ ସେ କହୁଛି ଆମେ ସଫଳତା ପାଉ କିମ୍ବା ବିଫଳତା ପାଉ, whether we win or fail, ଆମେ ଜିତୁ କିମ୍ବା ହାରୁ କି ଲୁଜ୍ କରୁ, we share everything together. ଆମେ ପରସ୍ପର ସହିତ ସବୁ ଜିନିଷକୁ ଅଲୱେଜ୍, ସବୁବେଳେ ସେୟାର କରୁ, ସେୟାର କରୁ। Our bond of trust is always there. କ'ଣ କହୁଛି ପିଲେ? ବଣ୍ଡ ଅଫ୍ ଟ୍ରଷ୍ଟ ଅର୍ଥ ହେଉଛି, ଟ୍ରଷ୍ଟର ଅର୍ଥ ହେଉଛି ପିଲେ ବିଶ୍ୱାସ, ଫେଥ୍। ବଣ୍ଡ ଅର୍ଥ ହେଉଛି ସମ୍ପର୍କ। ତେଣୁ ସେ କହୁଛି ଆମ ଭିତରେ ଯେଉଁ ଟିମ୍ରେ ଯେଉଁ ସମ୍ପର୍କଟି ଥାଏ, ଏ ଯେଉଁ ବଣ୍ଡ ଅଫ୍ ଟ୍ରଷ୍ଟ ଥାଏ, ଏଇଟା ସବୁବେଳେ ଥାଏ ବୋଲି ସେ କହୁଛି। ତ there is always trust and strong friendship among team members. ଆମ ଟିମ୍ ଭିତରେ, ଆମ ଗ୍ରୁପ୍ ଭିତରେ, ଆମେ ଯେଉଁ ଏକାଠି ହେଇକି କାମ କରୁ, ସମସ୍ତଙ୍କ ଭିତରେ ସବୁବେଳେ ଟ୍ରଷ୍ଟ ଥାଏ, ବିଶ୍ୱାସ ଥାଏ। ସବୁ ମେମ୍ବରମାନଙ୍କ ଭିତରେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଥାଏ। ବୁଝିହେଉଛି ପିଲେ? ତ ବଣ୍ଡ ଅଫ୍ ଟ୍ରଷ୍ଟ ଅର୍ଥ ହେଉଛି ଆମ ଭିତରେ କ'ଣ ଭଲ ସମ୍ପର୍କ ଥାଏ ଆଉ ବିଶ୍ୱାସ ଥାଏ, ଷ୍ଟ୍ରଙ୍ଗ ଟ୍ରଷ୍ଟ ଥାଏ। With each hand joined, the goal is near. ଅର୍ଥ ଯେତେବେଳେ ଆମେ ସମସ୍ତେ ଏକାଠି କାମ କରୁ, ଇଚ୍ ହ୍ୟାଣ୍ଡ ଜଏଣ୍ଟ, ସମସ୍ତଙ୍କର ହାତ ଯେତେବେଳେ ଏକାଠି ମିଶିକି ଗୋଟେ କାମ କରେ, ତାହେଲେ the goal is near. Goal ଅର୍ଥ ପିଲେ ହେଉଛି ସଫଳତା, ଲକ୍ଷ୍ୟ, ଯେଉଁଠିକି ଆମେ ଯେଉଁଟା ପାଇବା ପାଇଁ ଆମେ କାମ କରୁଛେ। ତ ସକ୍ସେସ୍ ବିକମ୍ ଇଜିଅର୍, ଆମ ସଫଳତାଟା ସହଜ ହେଇଯାଏ। ଗୋଲ୍ ଆମ ପାଖରେ ଥାଏ, ଆମ ଲକ୍ଷ୍ୟ ହାସଲ ପୁରା ନିକଟତର ଥାଏ, ତଥା ସଫଳତା ମିଳିବାରେ ସାହାଯ୍ୟ ହୁଏ। ଇଜିଲି ଆମେ କ'ଣ କରୁ? ସଫଳତାକୁ ପାଇପାରୁ। Team spirit fills the air with cheer. ଟିମ୍ର ସ୍ପିରିଟ୍, ଟିମ୍ ସ୍ପିରିଟ୍ ଅର୍ଥ the feeling of team work. Team ଭିତରେ ଯେଉଁ ଗୋଟେ ସ୍ପିରିଟ୍ ଥାଏ, ଯେଉଁ ଭାବନା ଥାଏ, ସ୍ପିରିଟ୍ ଅର୍ଥ ଭାବନା, ଗୋଟେ ଗ୍ରୁପ୍ର ଯେଉଁ ଭାବନା ଥାଏ, ସେ କ'ଣ କରେ? Fill the air with cheer. ସେ ଯେଉଁ କାମ କରିବାର ମାହୋଲଟାକୁ ଚିୟରଫୁଲ୍ କରିଦିଏ, ହାପିନେସ୍ରେ କନଭର୍ଟ କରେ। The feeling of team work, ଏ ଯେଉଁ ଏକାଠି ହେଇକି ଯେଉଁ କାମ କରିବାର ଯେଉଁ ଅନୁଭୂତି, ସେଇଟା ଚାରିଆଡ଼େ କ'ଣ ସ୍ପ୍ରେଡ଼ କରେ? ହାପିନେସ୍, ଖୁସିର ମାହୋଲ କ'ଣ କରେ? ବିସ୍ତାରିତ କରିଦିଏ, କ୍ରିଏଟ୍ କରିଦିଏ। Together we shine, our hearts as one. ସେ କହୁଛି ଟୁଗେଦର we sign, ଯେତେବେଳେ ଆମେ ଏକାଠି ହେଇକି ରହୁ, ତାହେଲେ କ'ଣ ହୁଏ? ଆମେ ସାଇନିଂ କରୁ। ବୁଝାଉଛି? ଆମର ସଫଳତା ସାଇନିଂ କରେ, ହଲ୍ଲା ହଲ୍ଲା ବୋଲେ। We succeed, feel like one family. ଆଉ ଆମେ ସମସ୍ତେ ଆୱାର ହାର୍ଟସ୍ ଆଜ୍ ୱାନ୍, ଗୋଟେ ପରିବାର ଭଳି ଆମେ ଫିଲ୍ କରୁ। ବୁଝାଉଛି? ଆଉ ଆମେ ଏକାଠି ହେଇକି ସାଇନିଂ କରୁ। For in our team the joys begun. ବୁଝାଉଛି? ଆଉ ଟିମ୍ର ଗୋଟେ ଗୋଟେ ମେମ୍ବର ହିସାବରେ କ'ଣ ହୁଏ? ବିଗିନ୍ସ ହାପିନେସ୍, ସଫଳତା ମିଳେ ଆଉ ବିଗିନ୍ସ ହାପିନେସ୍, ସମସ୍ତଙ୍କ ପାଇଁ ଖୁସି ଆଣେ, ଜୟ ଆଣେ। ବୁଝାଉଛି? ଏକ୍ସାଇଟମେଣ୍ଟ ଆଣେ। ତ ଯଦି ଆମେ ପୁଣି ଥରେ ଏଇଟାକୁ ସମରାଇଜ୍ କରିବା, ତାହେଲେ ପ୍ରଥମ ଲାଇନ୍ ଆଡ଼ୁ ଦେଖିବା। ଆମେ ଯେତେବେଳେ ଏକାଠି ହେଇକି ରହୁ, ତାହେଲେ ଆମେ became strong and confident. Strong ରହୁ, କନଫିଡେଣ୍ଟ ରହୁ। ଆମେ ପରସ୍ପରକୁ ହେଲ୍ପ କରୁ, ପରସ୍ପରକୁ ସପୋର୍ଟ କରୁ। ତେଣୁ ଆମେ କେବେ ବି ବିଫଳତା ହାସଲ ନ କରୁ ବା ଆମକୁ ବିଫଳତା କେବେ ମିଳେ ନାହିଁ। We never fall. ବୁଝାଉଛି? ତାପରେ ଦେଇଛି ଆମେ ଖୁସିରେ ହାପିଲି ଏନକରେଜ୍ କରୁ ପରସ୍ପରକୁ। କେମିତି ନା by shouting and by singing, ଗୀତ ଗାଇକି, ବଡ଼ ପାଟି କରିକି, ହେଲା, ଚିୟରିଂ କରୁ, ଏନକରେଜ୍ କରୁ ଟୁ ଏଭ୍ରି ଟିମ୍ ମେମ୍ବର, ପ୍ରତ୍ୟେକ ଟିମ୍ ମେମ୍ବରଙ୍କୁ। ଆଉ ଦେଇଛି 4 ନମ୍ବରରେ ଆମେ କ'ଣ ବୁଝିଲେ ନା team work can overcome anything. ଯଦି ଆମେ ଏକାଠି ହେଇକି କାମ କରୁ, ଟିମ୍ ୱାର୍କରେ କାମ କରୁ, ଗୋଟେ ଟିମ୍ ବନିକି କାମ କରୁ, ତାହେଲେ ଇଏ ଆମକୁ ହେଲ୍ପ କରେ ଓଭରକମ୍ କରିବାରେ, ଅତିକ୍ରମ କରିବାରେ। ଯେକୌଣସି ଏନିଥିଙ୍ଗ, ଯେକୌଣସି ଡିଫିକଲ୍ଟିଜ୍ ଆସୁ, ତାକୁ ଅତିକ୍ରମ କରିବାରେ, ତାକୁ ଇଜିଲି ସାମ୍ନା କରିବାରେ, ସଲ୍ଭ କରିବାରେ ଇଏ ଆମକୁ ହେଲ୍ପ କରେ। ତାପରେ ସେ କହୁଛି, ସଫଳତା ହଉ କି ବିଫଳତା ହଉ, ୱିନ୍ ହଉ, ଲୁଜ୍ ହଉ, ଆମେ ସବୁବେଳେ we share to each other. ଆମେ ସବୁବେଳେ ପରସ୍ପର ସହିତ ସେୟାର କରୁ, ସେୟାର ଏଭ୍ରିଥିଙ୍ଗ ଟୁଗେଦର। ବୁଝାଉଛି? Our bond of trust is always there. ଆଉ ସବୁବେଳେ ଆମ ପରସ୍ପର ଭିତରେ ଗୋଟେ ବଣ୍ଡ ଥାଏ, ଟ୍ରଷ୍ଟର ବଣ୍ଡ ଥାଏ। ଆଉ ଦ ଟିମ୍ ମେମ୍ବର, ଆମ ଟିମ୍ ମେମ୍ବର ହିସାବରେ ଆମେ ସବୁବେଳେ କ'ଣ କରୁ? ଆମ ପରସ୍ପର ଉପରେ ଗୋଟେ ଭରସା ଥାଏ, ଗୋଟେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଥାଏ। ତାପରେ ଦେଇଛି, ୱିଥ୍ ଇଚ୍ ହ୍ୟାଣ୍ଡ ଜଏଣ୍ଟ, ଯେତେବେଳେ ସବୁ ହାତ ମିଶିଯାଏ, worked as a team, team ହିସାବରେ ଆମେ କାମ କରୁ, ତାହେଲେ the goal is near. ଆମ ଗୋଲ୍, ଆମ ଲକ୍ଷ୍ୟ ଆମ ନିକଟତର ଥାଏ। ବୁଝାଉଛି? ତାପରେ team spirit fills the air with cheer. ଆଉ ଟିମ୍ର ଯେଉଁ ସ୍ପିରିଟ୍, ମନୋଭାବନା ଥାଏ, ଯେଉଁ ଟିମ୍ କାମ କରିବା ଦ୍ୱାରା, ଟିମ୍ର ଗ୍ରୁପ୍ ହେଇ କାମ କଲେ ଯେଉଁ ମନୋଭାବନା ଥାଏ, ସେ ଏୟାରକୁ, ସେ ଆଟମୋସ୍ଫିୟରକୁ ଚିୟରଫୁଲରେ, ପୁରା ହାପିନେସ୍ରେ ଭରପୁର କରିଥାଏ। ଆଉ ଆମେ ଯେକୌଣସି ସିଚୁଏସନ୍କୁ ଖୁସିରେ ଖୁସିରେ କରିବୁ। ବୁଝାଉଛି? Together we shine, our hearts as one. ଅର୍ଥ ଆମେ ଯେତେବେଳେ ୟୁନାଇଟେଡ଼ ହେଇକି କାମ କରୁ, we succeed, feel like one family. ଆମେ ଆମର ସଫଳତାକୁ କ'ଣ ଗୋଟେ ଗୋଟେ ଫ୍ୟାମିଲି ହିସାବରେ ତାକୁ ଫିଲ୍ କରୁ ଆଉ ଆମେ ସାଇନିଂ କରୁ। ବୁଝାଉଛି? ଫର୍ ଇନ୍ ଆୱାର ଟିମ୍, ଆମ ଟିମ୍ ପାଇଁ, ଦ ଜଏସ୍ ବିଗନ୍। କ'ଣ ଆସେ? ଜଏସ୍, ଜୟ ଅର୍ଥ ହେଉଛି ଆନନ୍ଦ, ହାପିନେସ୍। ବିଗନ୍ ଅର୍ଥ ଆସେ। ଆଜ୍ ଏ ଟିମ୍ ମେମ୍ବର ସମସ୍ତେ ଏ ଖୁସିକୁ ଏନ୍ଜୟ କରନ୍ତି, ଖୁସି ଆରମ୍ଭ ହୁଏ। ଏହି ପ୍ରକାର ଏଇଠି ଆମର ଦେଇଛି। ତ ଟୋଟାଲି ଓଭରାଲି ଟପିକ୍ଟି ୟୁନାଇଟେଡ଼ ଉପରେ ଅଛି, ଅର୍ଥ ଏକତା ଉପରେ ଅଛି। ଆଶା କରୁଛି ତୁମେ ବୁଝିପାରିଥିବ। ଆଗକୁ ଯିବା। ଏଠି ମିନିଂ ଦେଇଛି। ଚିୟର ଅର୍ଥ ହେଉଛି ଖୁସି ହେବା, ଜୟ, ହାପିନେସ୍। ଓଭରକମ୍ ଅର୍ଥ ହେଉଛି ଗୋଟେ ଜିନିଷକୁ ଅତିକ୍ରମ କରିବା, ଓଭରକମ୍ ଦ ଡିଫିକଲ୍ଟିଜ୍, ଅସୁବିଧାକୁ ଅତିକ୍ରମ କରିବା। ୱିନ୍ ଅର୍ ଗେଟ୍ ଓଭର, ଜିତିବା ବା ଗେଟ୍ ଓଭର କରିବା, ଅତିକ୍ରମ କରିବା। ସାଇନିଂ ଅର୍ଥ ହେଉଛି ଗ୍ଲୋ କରିବା, ଚିକମିକ କରିବା, ଡାଜଲିଂ କରିବା। ଷ୍ଟ୍ରଙ୍ଗର ଅର୍ଥ ହେଉଛି ପାୱାରଫୁଲ୍, ଶକ୍ତିଶାଳୀ। ଟିମ୍ ସ୍ପିରିଟ୍ ଅର୍ଥ ହେଉଛି ଫେଲୋସିପ୍, ପରସ୍ପର ପ୍ରତି ଯେଉଁ ଉତ୍ସାହ, ଯେଉଁ ଭାବନା ଥାଏ, ତାକୁ ଆମେ ଟିମ୍ ସ୍ପିରିଟ୍ କହିବା। ଟ୍ରଷ୍ଟ ଅର୍ଥ ହେଉଛି ବିଲିଭ୍ ଅର୍ ଫେଥ୍, ବିଶ୍ୱାସ। ଆଗକୁ ଯିବା। The poem is about dash of people. ଏଠି ଲୋକମାନଙ୍କର କେଉଁ ଉପରେ ପୋଏମ୍ଟି ଆଧାରିତ? ୟୁନିଟି, ଏକତା ଉପରେ ଆଧାରିତ। What happens when we help each other? କ'ଣ ହୁଏ ଆମେ ଯେତେବେଳେ ପରସ୍ପରକୁ କ'ଣ କରୁ, ସାହାଯ୍ୟ କରୁ, କ'ଣ ହୁଏ ନା we never fall and remain strong together. ଆମେ କେବେ ବି ବିଫଳ ହୁଅ ନ ହଉ, ଆଉ କ'ଣ, ରିମେନ୍ ଷ୍ଟ୍ରଙ୍ଗ ଟୁଗେଦର, ସବୁବେଳେ ଏକାଠି ଷ୍ଟ୍ରଙ୍ଗ ହେଇକି ରହୁ। ଏଟାର ଉତ୍ତର ହେଇପାରିବ। What helps to face any difficulty? କେଉଁଟା ହେଲ୍ପ କରେ ଯେକୌଣସି ଡିଫିକଲ୍ଟିକୁ ଫେସ୍ କରିବା ପାଇଁ, ଯେକୌଣସି ଅସୁବିଧାକୁ ସାମ୍ନା କରିବା ପାଇଁ? ଉତ୍ତର ହେବ team work. Team work and helping each other, ପରସ୍ପରକୁ ସାହାଯ୍ୟ କରିବା ଆଉ ଗୋଟେ ଟିମ୍ରେ ମିଶିକି କାମ କରିବା, ହେଲ୍ପ ଅସ୍, ଆମକୁ ସାହାଯ୍ୟ କରେ to face any difficulty. What should we share? ଆମେ କ'ଣ ପରସ୍ପର ଭିତରେ ସେୟାର କରିବା ଉଚିତ ନା we should share both our joys and sorrows. ଆମର ଖୁସି, ଆମର ଦୁଃଖ, ଏସବୁ ଜିନିଷକୁ ସେୟାର କରିବା ଉଚିତ। We can reach our goal when dash. ଆମେ କେତେବେଳେ ଆମ ଗୋଲ୍ ପାଖରେ ପହଞ୍ଚି ପାରିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନା when we join our hands. ଆମେ ଯେତେବେଳେ ଆମ ହାତ ଗୁଡ଼ାକୁ ଟିମ୍ର ପ୍ରତ୍ୟେକ ମିଶିକି ଆମେ କାମ କରିବା। ଜଏନ୍ ଆୱାର ହ୍ୟାଣ୍ଡସ୍ ମାନେ ଟିମ୍ରେ ଗୋଟେ ଗ୍ରୁପ୍ ହେଇକି, ଏକାଠି ହେଇକି ଯେତେବେଳେ ଆମେ ସବୁ ପରସ୍ପର ମିଳିକି କାମ କରିବା, ସେତେବେଳେ ଆମେ କ'ଣ କରିବା? ଆମେ we can reach our goal. ଆମେ ଆମ ଗୋଲ୍ ପାଖରେ, ଲକ୍ଷ୍ୟସ୍ଥଳୀ ପାଖରେ ପହଞ୍ଚି ପାରିବା। ତାପରେ ଦେଇଛି, ଦେଖିପାରୁଥିବେ, ଏଠି ଗୋଟେ ଚେନ୍ ଡ୍ରିଲ୍ ଦେଇଛି। Dialogue between Piku and Kupi. ଇଏ ହେଉଛି ପିକୁ, ଇଏ ହେଉଛି କୁପି। ପିକୁ କହୁଛି, "I love my country." ମୁଁ ମୋ ଦେଶକୁ ବହୁତ ଭଲ ପାଏ। We have different tradition. ଆମର ବିଭିନ୍ନ ପ୍ରକାର ସବୁ ଟ୍ରାଡ଼ିସନ୍ ଅଛି, ପ୍ରଥା ପରମ୍ପରା ଅଛି। ବିଭିନ୍ନ ପ୍ରକାର ଖାଦ୍ୟ ଭାରତରେ ଦେଖିବାକୁ ମିଳେ, ଫୁଡ଼୍ ଅଛି। ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ଅଛି, ପର୍ବପର୍ବାଣୀ ଅଛି। ଡିଫରେଣ୍ଟ ଲାଙ୍ଗୁଏଜ୍ ଅଛି, ବିଭିନ୍ନ ପ୍ରକାର ଭାଷାର ଦେଶ ହେଉଛି ଭାରତ। ବଟ୍ ତଥାପି we still stand in unity. ତଥାପି ଆମ ଭିତରେ ଗୋଟେ ଏକତା ଅଛି। କ'ଣ ନା we all are Indians. ଆମେ ସବୁ ଭାରତୀୟ। ଆମର ଭାଷା ଅଲଗା ହେଇପାରେ, ଆମର କଥା ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ ଭାରତୀୟ। ତ ସେଇଭଳି ଏପଟେ ଦେଇଛି, କୁପି କ'ଣ କହୁଛି? ୟେସ୍। କୁପି କହୁଛି, "Yes, together we stand in unity." ଠିକ୍, ଆମେ ସମସ୍ତେ ଏକାଠି ହୋଇ ୟୁନିଟି ରଖିବା ଉଚିତ। ବୁଝିହେଉଛି? ଆଗକୁ ଯିବା। See what Piku and Kupi are saying. Piku ଆଉ କୁପି କ'ଣ କହୁଛନ୍ତି ଟିକେ ଦେଖ। Turn to your friends, ସାଙ୍ଗ ଆଡ଼କୁ ବୁଲ, ସିଟିଂ ବିସାଇଡ୍ you, ଯିଏ ତୁମ ସାଇଡ଼୍ରେ ବସିଛି, and exchange the conversation with each other. ପରସ୍ପର ସହିତ କନଭରସେସନ୍କୁ, କଥାବାର୍ତ୍ତାକୁ ଏକ୍ସଚେଞ୍ଜ କର, ବଦଳାଅ। Share what food and festivals you like. Share କର ତୁମେ କେଉଁ ଖାଦ୍ୟ, କେଉଁ ଫେଷ୍ଟିଭାଲକୁ ଲାଇକ୍ କରୁଛ ଅଧିକ ଭାବରେ, mostly, and say new lines about them. ଆଉ ତାଙ୍କ ବିଷୟରେ ଗୋଟେ ନୂଆ ଶବ୍ଦଟିଏ କୁହ, ନୂଆ ଲାଇନ୍ଟିଏ କୁହ। ଯେମିତି ହେଇଛି, "Hello, I am", ତୁମ ନାଁଟା କହିବ, "Hello, I am Ram. My favourite food is barfi" କି "My favourite festival is", ଲେଖିପାରିବ, "My favourite festival is Diwali", Deepavali. In this festival, ଏଇ ଫେଷ୍ଟିଭାଲରେ ତୁମେ କ'ଣ କର ନା ଲାଇଟିଂ ଅଫ୍ the diyas, ଦୀପ ଜଳାଉ। ବୁଝାଉଛି? ଇଟ୍ ସୁଇଟ୍ସ, ମିଠା ଖାଉ। ଲେଖିବ ସବୁ ଜିନିଷ ଗୁଡ଼ାକ। ଡେକୋରେଟ୍ ଦ ହାଉସେସ୍, ଘର ଗୁଡ଼ାକୁ ସଜାଉ, ୱିଥ୍ ଡିଫରେଣ୍ଟ କଲରଫୁଲ୍ ଲାଇଟ୍ସ, ବିଭିନ୍ନ ରଙ୍ଗ ବିରଙ୍ଗର ଲାଇଟ୍ରେ ସଜାଉ। ଏଗୁଡ଼ାକ ଆମେ ଲେଖିବା ଇନ୍ this ଫେଷ୍ଟିଭାଲରେ। ତାପରେ ପିଲା ଆଗକୁ ଦେଇଛି, Your teacher will read out the words one by one. ତୁମ ଶିକ୍ଷକ ଶବ୍ଦ ଗୁଡ଼ାକୁ ଗୋଟେ ପରେ ଗୋଟେ ରିଡ୍ ଆଉଟ୍ କରିବେ, ପଢ଼ିବେ, ଆଣ୍ଡ ଲିସିନ୍, ତୁମେ ଶୁଣିବ, tick the words, ତୁମେ ସେ ଶବ୍ଦକୁ ଟିକ୍ ମାରିବ, in the poem "Together We Can", "Together We Can" ପୋଏମ୍ରେ। ବୁଝିହେଉଛି? ତ ଏଠି କ'ଣ କରିବେ? ଶିକ୍ଷକ ତୁମର ପଢ଼ିବେ, ତୁମେ ଗୋଟେ ଗୋଟେ କରି ତାକୁ ଟିକ୍ ମାରିବ। ମନେକର ଶିକ୍ଷକ ବୋଲେ ଷ୍ଟ୍ରଙ୍ଗ, ଟିକ୍ ମାରିଲ, freedom, tall, peace, clothes, trust, traffic, chair, goat, team work, respect, chair, ଏମିତି ଶିକ୍ଷକ ଯେଉଁଟା ପଢ଼ିବେ, ତୁମେ ଶୁଣିକି ସେଇଟାକୁ ଟିକ୍ ମାରିବ। ଏଇଟା ଗୋଟେ ଲିସନିଂ ଆକ୍ଟିଭିଟି। ଶୁଣିବାର ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ ଏ ଆକ୍ଟିଭିଟିଟା କରାହେଉଛି। ତାପରେ ଦେଇଛି, Read the following passage silently. Silently ପ୍ୟାସେଜଟାକୁ ପଢ଼ and answer the questions that follow. ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଦିଅ। ଦେଇଛି, An ant lived in a kitchen. ଗୋଟେ ପିମ୍ପୁଡ଼ିଟେ କିଚେନ୍ରେ ରହୁଥିଲା, ରୋଷେଇ ଘରେ ରହୁଥିଲା, with his family and friends, ତା ପରିବାର ଆଉ ତା ସାଙ୍ଗସାଥିମାନଙ୍କ ସହିତ। One day he saw a big laddu. ସେ ଦିନେ ଗୋଟେ ବଡ଼ ଲଡ଼ୁଟିଏ ଦେଖିଲା, ଅନ୍ the rack, ର୍ୟାକ୍ରେ। He wanted to bring the laddu. ସେ ଚାହିଁଲା ସେ ଲଡ଼ୁଟାକୁ ଆଣିବା ପାଇଁ, ଫର୍ his family, ତା ପରିବାର ପାଇଁ, ଆଣ୍ଡ ଫ୍ରେଣ୍ଡସ୍, ତାର ସାଙ୍ଗସାଥିମାନଙ୍କ ପାଇଁ। But he could not, କିନ୍ତୁ ସେ ଆଣିପାରିଲା ନାହିଁ, as the laddu was too big. ଯଦିଓ ଲଡ଼ୁଟା କ'ଣ ଥିଲା? ବହୁତ ବଡ଼ ଥିଲା। He thought of a plan. ତେଣୁ ସେ ଗୋଟେ ପ୍ଲାନ୍ ଭାବିଲା, ଗୋଟେ ଯୋଜନା କଲା। He called all his friends. ସେ ତାର ସବୁ ସାଙ୍ଗମାନଙ୍କୁ, ଆଣ୍ଡ ଫ୍ୟାମିଲି ମେମ୍ବର୍ସ, ପରିବାର ସଦସ୍ୟମାନଙ୍କୁ ଡାକିଲା, ଟୁ ଟେକ୍ the laddu, ଲଡ଼ୁଟିକୁ ନେବା ପାଇଁ। ଅଲ୍ ଟୁଗେଦର, ସମସ୍ତେ ମିଶିକି, ଦେ ସ୍ଲୋଲି, ଧୀରେ ଧୀରେ, ବ୍ରଟ୍ ଦ ଲଡ଼ୁ, ଲଡ଼ୁକୁ ଆଣିଲେ, ଟୁ there home, ତାଙ୍କ ଘରକୁ, ଆଣ୍ଡ ଇଟ୍ ଇଟ୍ ହାପିଲି, ଏବଂ ଏହାକୁ ଖୁସିରେ ଖାଇଲେ। ଏଇଭଳି ଦେଇଛି ପ୍ୟାସେଜଟା। କୋଶ୍ଚିନ୍ ଦେଇଛି କ'ଣ? What did the ant see on the rack? ର୍ୟାକ୍ରେ ପିମ୍ପୁଡ଼ି ଜଣକ କ'ଣ ଦେଖିଲା ନା କ'ଣ ଦେଖିଲା? ଏ ବିଗ୍ ଲଡ୍ଡୁ, ଗୋଟେ ବଡ଼ ଲଡ଼ୁ ଦେଖିଲା। Could the ant bring the laddu? ଲଡ଼ୁକୁ ସେ ଆଣିପାରିଲା କି? No, he could not କ'ଣ bring the laddu. How did he bring the laddu? ତାହେଲେ କିପରି ସେ ଲଡ଼ୁକୁ ଆଣିଲା ନା with the help of his friends and family members. ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କର ସହାୟତାରେ ସେ ଆଣିଲା। What do you learn from this story? ଏଇ ଷ୍ଟୋରିରୁ ତୁମେ କ'ଣ ବୁଝିଲ? ଯେ ଟିମ୍ ୱାର୍କ ଆମେ ଲେଖିପାରିବା, ଯଦି ମିଶିକି ଆମେ ସବୁ କାମ କରୁଛେ, if we help to each other and work with together, ଯଦି ଆମେ ଏକାଠି ହେଇକି କାମ କରୁଛେ, ପରସ୍ପରକୁ ସାହାଯ୍ୟ କରୁଛେ, ଦେନ୍ କ'ଣ you can overcome all the difficulties. ଯେ ପ୍ରତ୍ୟେକ ଡିଫିକଲ୍ଟିଜକୁ ତୁମେ ଓଭରକମ୍ କରିପାରିବ। ବୁଝିହେଉଛି? ଏଇ ଜିନିଷଟା ଆମେ ଏଠି ଲେଖିପାରିବା। ତାପରେ ଆଗକୁ ଯିବା। Look at the picture. ଏଠି କିଛି ପିକ୍ଚର ଦେଇଛି। Tell their names, choosing words from bracket and then read aloud. ଆକୁ ପଢ଼ିବା ଆଉ କେଉଁ ବ୍ରାକେଟ୍ରେ କ'ଣ ଲାଗିବ ଦେଖିବା। A boy lived in a dash. A boy lived in a dash in a village. Village ଦେଖିବା। A boy lived in a village. ଗୋଟେ ପିଲାଟି ଗାଁରେ ରହୁଥିଲା। ୱାନ୍ ରେନି ମର୍ଣ୍ଣିଂ, ଦିନେ ବର୍ଷା ଦିନରେ ସକାଳ ହେଇଛି। He was going to school. ସେ ସ୍କୁଲକୁ ଯାଉଥିଲା, 2 ନମ୍ବର ସ୍କୁଲ।
The road was muddy. ରାସ୍ତାଟି କ'ଣ ଥିଲା? କାଦୁଅ ଥିଲା। He fell down. ସେ ପଡ଼ିଗଲା। He got up. ସେ ଉଠିଲା। And reached school. ସ୍କୁଲରେ ପହଞ୍ଚିଲା। In his dirty and wet clothes. ତାର ମଇଳା ଆଉ ସେ ଓଦା ପୋଷାକ ପିନ୍ଧିକି ସ୍କୁଲରେ ଯାଇକି ପହଞ୍ଚିଲା। ଦେଖିପାରୁଥିବ, ଗୋଟେ ଚିତ୍ର ଦେଇଛି, ଗାଁର ଚିତ୍ର। ଆଗକୁ ଯିବା। ଉପରେ ବି ଚିତ୍ର ଦେଇଛି, ଦେଖିପାରୁଥିବ। ଏଇଟା ଡ୍ୟାସ୍ ପ୍ରେଜ୍ଡ ହିମ୍। ତାକୁ କିଏ ପ୍ରେଜ୍ କଲେ? ତୁମେ ଲେଟ୍ରେ ହଉ ପଛେ, ଯଦି ସ୍କୁଲକୁ କୌଣସି ସମସ୍ୟାର ସମ୍ମୁଖୀନ ହେଇକି ଯଦି ବି ସ୍କୁଲ ଯାଉଛ, ତାହେଲେ ତୁମକୁ କିଏ ପ୍ରେଜ୍ କରିବେ? ଟିଚର। ଏଇଟା ଆମେ ଲେଖିବା ଟିଚର। Teacher praised him. ଶିକ୍ଷକ ତାକୁ ପ୍ରେଜ୍ କଲେ। ଏଠି ଉପରେ ତୁମେ ଦେଖିପାରୁଥିବ, ମୁଁ ଟିଚର ଅଛି, ଏଇଟା ଟିଚର ଠିକ୍ ମାରିବା। Holiday came. ଛୁଟି ଦିନ ଆସିଲା। He called his friends. ଏଠି ଲେଖିବା ଫ୍ରେଣ୍ଡସ୍। ସେ ତାର ସାଙ୍ଗମାନଙ୍କୁ ଡକେଇ ପଠେଇଲା ବା ଡାକିଲା। They all worked hard. ସେମାନେ ସମସ୍ତେ ମିଶିକି କାମ କଲେ। ଆଣ୍ଡ ଫିଲ୍ଡ ଦ, ମାନେ ସବୁ ପୋତି ଦେଲେ। କ'ଣ? ଫିଲ୍ଡ ଦ ପିଟ୍, ଗାତକୁ ପୋତି ଦେଲେ। With dash and sand. With stones and sand. ପଥର ଆଉ ବାଲିରେ ଗାତ ସବୁ ପୋତିଦେଲେ, ସବୁ ମରାମତି କରିଦେଲେ। ଏ ଚିତ୍ର ଦେଖୁଥିବ, ଏଠି ପଥର ପଥର ଥୁଆ ହେଇଛି ସାଇଡ଼୍ରେ। Okay, the was made dash, the was made the road. ଏଇଟା ରୋଡ଼କୁ କ'ଣ କଲା? ଦ ୱାଜ୍ ମେଡ୍ ରୋଡ଼, ଯାହାଫଳରେ ରାସ୍ତାଟି ତିଆରି ହେଇଗଲା। It was safe for the people. ଏଇଟା ଲୋକମାନଙ୍କ ପାଇଁ ନିରାପଦ ହେଲା। Everyone thanked the boy. ସମସ୍ତେ ପିଲାଟିକୁ ପ୍ରଶଂସା କଲେ, ଧନ୍ୟବାଦ ଜଣାଇଲେ। ଆଣ୍ଡ the team, ସେ ଟିମ୍ର ପ୍ରତ୍ୟେକ ମିଶିକି ଯେଉଁ କାମ କରୁଥିଲେ, ସମସ୍ତଙ୍କୁ thank ଜଣାଇଲେ। Do you know, ତୁମେ ଜାଣ କି, ଦ ବୟ, ସେ ବୟ ଜଣକ କିଏ, ସେ ପିଲା ଜଣକ କିଏ? He was no other than, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆମର ମଧୁସୂଦନ ଦାସ। ଲାଷ୍ଟକୁ ଲେଖିବା ମଧୁସୂଦନ ଦାସ। ତ look at the picture, is the Madhusudan Das. ଦେଖିପାରୁଥିବ, ତୁମେ ତୃତୀୟ କ୍ଲାସ୍ରେ ପଢ଼ିଛ, ତୁମ ପରି ଛୋଟ ପିଲାଟିଏ। ଇଏ ହିଁ ସେଇ ପିଲା ମଧୁବାବୁ, ଆମ ସମସ୍ତଙ୍କର ଅତି ପ୍ରିୟ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଆଙ୍କର ପିଲାଦିନରେ ସେ ଯେଉଁ ଆମେ ପଢ଼ିଥିଲେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ଚାଟ ଅଛି, ସେଇ ଗୀତଟାକୁ ଏଇଠି ଗୋଟେ ପ୍ୟାସେଜ୍ ଆକାରରେ ଦେଇଛି। ତେଣୁ ଆଶା କରୁଛି ତୁମେ ବୁଝିପାରିବ। ଆଗକୁ ଯିବା। Let us write. ପିଲେ, ଏଠି କିଛି ଦେଇଛି। କ'ଣ ଦେଇଛି? କିଛି ଗ୍ରୁପ୍ ୱାର୍ଡ଼ ଦେଇଛି। ଗ୍ରୁପ୍ ୱାର୍ଡ଼ କ'ଣ? ଗ୍ରୁପ୍ ୱାର୍ଡ଼ ଦେଖ ଦେଇଛି। ଗ୍ରୁପ୍ ୱାର୍ଡ଼ ଭିତରେ କ'ଣ କ'ଣ ସବୁ ଦେଇଛି। Look at the pictures and fill in the blanks by using the words from the box. One is done for you. ତଳେ ଦେଇଥିବା ବକ୍ସର ଶବ୍ଦ ଗୁଡ଼ାକୁ ଦେଖ। ପ୍ରଥମେ ଗୋଟେ ଦେଇଦେଇଛି, ତୁମେ ସେଇଭଳି କର। ଅର୍ଥ ପିଲେ, ଆମେ ଜାଣିଛେ ଏଇଟା ଗୋଟେ ଷ୍ଟିକ୍, ଏଇଟା ଗୋଟେ ଷ୍ଟିକ୍। କିନ୍ତୁ ଯଦି ଅନେକ ଗୁଡ଼ିଏ ଷ୍ଟିକ୍ ଥିବ, ଆକୁ ଆମେ ବଣ୍ଡଲ ଅଫ୍ ଷ୍ଟିକ୍ କହିପାରିବା, ନହେଲେ କହିବା ଏ ଫ୍ୟାଗଟ୍ ଅଫ୍ ଷ୍ଟିକ୍। ଆକୁ ଯଦି ଆମେ ଏକ ବଚନ କରିବା, ତାହେଲେ କ'ଣ ଲେଖିବା? ଏ ଫ୍ୟାଗଟ୍ ଅଫ୍ ଷ୍ଟିକ୍, ଗୋଟିଏ କ'ଣ କାଠ ବିଡ଼ା ବା ବଣ୍ଡଲ ଅଫ୍ ଷ୍ଟିକ୍ ବି କହିପାରିବା। ସେଇଭଳି ଏପଟେ ତୁମେ ଚିତ୍ର ଦେଖିବ ପିଲେ, ଏଠି ଦେଇଛି ଆମର କ'ଣ? ମେଣ୍ଢା ଗୁଡ଼ାକ ଦେଇଛି। ତ ମେଣ୍ଢା ଗୁଡ଼ାକ ଯଦି ଅନେକ ମାତ୍ରାରେ ଥିବେ, ତାକୁ ଆମେ କ'ଣ କହିବା? ଆକୁ ଆମେ କହିବା a herd of sheep, ମେଣ୍ଢାମାନଙ୍କର ଦଳ ବା ମେଣ୍ଢା ପଲ। ତେଣୁ ଉପରେ ଏଇଠି ଦେଇଛି ହର୍ଡ଼, ଏଇଟା ହେବ 2 ନମ୍ବର ହର୍ଡ଼, HERD। ସେମିତି ତାପରେ ଯିବା ଏ ଡ୍ୟାସ୍ ଅଫ୍ ଓଲ୍ଭସ୍। ଏଠି ଓଲ୍ଫ ମାନେ ଗଧିଆ ମାନେ ବହୁତ ଗୁଡ଼ିଏ ଗଧିଆ ଅଛନ୍ତି, ଗଧିଆମାନଙ୍କର ଗ୍ରୁପ୍ ଅଛି। ଆକୁ କ'ଣ କୁହାହେବ? ଏ ପ୍ୟାକ୍ ଅଫ୍ ଓଲ୍ଭସ୍, ଗୋଟିଏ ଗଧିଆମାନଙ୍କର ଦଳ। ବୁଝିହେଉଛି? ଏଠି ପିଲେ ଫୁଲ ଅଛି, ଏ ଡ୍ୟାସ୍ ଅଫ୍ ଫ୍ଲାୱାର୍ସ, ଆକୁ ଆମେ କହିବା ଏ ବକେଟ୍ ଅଫ୍ ଫ୍ଲାୱାର୍ସ। ଏଇଟା ଦେଖିପାରିଲେ ଏଇଟା ବକେଟ୍, ତେଣୁ ଆମେ କହିବା କ'ଣ? ଏ ବକେଟ୍ ଅଫ୍ ଫ୍ଲାୱାର୍ସ। ଏଟାକୁ ଆମେ କହିବା ଏ ବକେଟ୍ ଅଫ୍ ଫ୍ଲାୱାର୍ସ। ସେମିତି ଏ ଡ୍ୟାସ୍ ଅଫ୍ ଟ୍ରିଜ୍, ଏଠି ଅନେକ ଗୁଡ଼ିଏ ଗଛ ଅଛି, ଆକୁ ଆମେ କ'ଣ କହିବା? ଏ ଗ୍ରୁପ୍ ଅଫ୍ ଟ୍ରିଜ୍। ବୋଲେ ଗ୍ରୁପ୍ ଅର୍ଥ ହେଉଛି ତୋଟା, ତୋଟା ବା ମାଳ, ତୋଟା। ତେଣୁ ଏଠି ଅନେକ ଗୁଡ଼ିଏ ଯଦି ଆମ୍ବ ଗଛ ଥିବ, ଆମେ ତାକୁ ଆମ୍ବ ତୋଟା କହୁଛେ। ତେଣୁ ଆକୁ ଆମେ କହିବା a grove of trees ଆକୁ ଆମେ କହିବା। ସେମିତି ଦେଇଛି ଏ ଡ୍ୟାସ୍ ଅଫ୍ ବିଜ୍, ମହୁମାଛିମାନଙ୍କର ଅନେକ ଗୁଡ଼ିଏ ଏଠି ମହୁମାଛି ଅଛନ୍ତି, ଦେଖିପାରୁଥିବ। ବି ଅର୍ଥ ମହୁମାଛି। ଏକାଠି ଯଦି ମହୁମାଛି ଗୁଡ଼ାକ ଗୁଣୁ ଗୁଣୁ ହେଉଥିବେ, ତାକୁ ଆମେ କହିବା ଏ ସ୍ୱାର୍ମ ଅଫ୍ ବିଜ୍। ଏଠି ଲେଖିବା swarm, SWARM, swarm of bees। ସେମିତି ଏଠି କିଛି ପିଲାମାନେ ଅଛନ୍ତି ଏକାଠି ହେଇକି, ଗ୍ରୁପ୍ ଅଫ୍ ବଏଜ୍, ଆକୁ କହିବା କ'ଣ? ଏ କ୍ୱାୟାର। କ୍ୱାୟାର, ଏଇଟା କ୍ୱାୟାର କହିବାରେ ପିଲେ CHOIR, choir of boys। ବୁଝିହେଉଛି ପିଲେ? ମିଶିକି ଯେଉଁମାନେ କିଛି କାମ କରନ୍ତି, ବ୍ୟାଣ୍ଡ ପାର୍ଟିରେ ବି କାମ କରନ୍ତି, ତାଙ୍କୁ କ୍ୱାୟାର ବି କହିବା। ଏ ଡ୍ୟାସ୍ ଅଫ୍ କିଜ୍, ଏଠି ଦେଖ ଅନେକ ଗୁଡ଼ିଏ ଚାବି ଅଛି, ଆକୁ ଆମେ କହିବା ଏ ବଞ୍ଚ ଅଫ୍ କିଜ୍। ଚାବି ପେନ୍ଥା ବୋଲି ବି ଆମେ କହୁଛେ, ଏ ବଞ୍ଚ ଅଫ୍ କିଜ୍ ଅର୍ଥାତ୍ ଚାବି ପେନ୍ଥା, ବଞ୍ଚ। ତେଣୁ ତୁମେ ଉପରେ ବି ଦେଖିପାରିବ ମୁଁ କେଉଁଟାକୁ କ'ଣ କହିଲି। ଆଉ ଗୋଟେ ଥର ପଢ଼ି ଦେଉଛି।
ବାରମ୍ବାର ଦୁଇ ଚାରି ଥର ରିପିଟ୍ ମାରିବ, ତୁମର ସବୁ ହେଇଯିବ। Choir, faggot, pack, swarm, group, bunch, herd, bucket ଦେଇଛି। ତ ଯେଉଁ କ୍ୱାୟାରଟା, ଏଇଟା ଆମେ ଗ୍ରୁପ୍ ଅଫ୍ ଯେଉଁ ପିଲାଙ୍କୁ, ମାନେ ଯେଉଁ ଗ୍ରୁପ୍ ନେଇକି ଯଦି କିଏ ବାଜା ବଜାନ୍ତି, ଗ୍ରୁପ୍ ହେଇକି ଇଏ କରନ୍ତି, ତାଙ୍କୁ ଆମେ ସେଠି କ୍ୱାୟାର ୟୁଜ୍ କରିବା। ଫ୍ୟାଗଟ୍ ଅର୍ଥ ହେଉଛି ବଣ୍ଡଲ କ୍ଷେତ୍ରରେ ୟୁଜ୍ କରିବା, ଯେମିତି ବଣ୍ଡଲ ଅଫ୍ ଷ୍ଟିକ୍ରେ ଫାଗଟ୍ ଅଫ୍ ଷ୍ଟିକ୍ ଲେଖା ହେଇଛି। ପ୍ୟାକ୍ ହେଉଛି ଆମେ ଓଲ୍ଫ ମାନଙ୍କର ଗ୍ରୁପ୍ରେ ପ୍ୟାକ୍ ୟୁଜ୍ କରିବା। ସ୍ୱାର୍ମ, ମହୁମାଛି ମାନଙ୍କର ଗ୍ରୁପ୍ରେ ସ୍ୱାର୍ମ ୟୁଜ୍ କରିବା। ଗ୍ରୁପ୍, ଗଛମାନଙ୍କର ଇଏରେ ଗ୍ରୁପ୍ରେ ଆମେ ଗ୍ରୁପ୍ ୟୁଜ୍ କରିବା। ବଞ୍ଚ, ଚାବି ନେନ୍ଥା, bunch of grapes, bunch of keys use କରିପାରିବା। ହର୍ଡ଼, ହର୍ଡ଼ ଅର୍ଥ ଗୋଠ ବା ପଲ, ମେଣ୍ଢା ପଲ, ଏ ହର୍ଡ଼ ଅଫ୍ ସିପ୍ସ ଏଠି ୟୁଜ୍ କରିପାରିବା। ବକେଟ୍ ଅର୍ଥ ହେଉଛି ଫୁଲ, ଫୁଲ ବକେଟ୍, ଏ ବକେଟ୍ ଅଫ୍ ଫ୍ଲାୱାର୍ସ ଏଠି ଆମେ ୟୁଜ୍ କରିପାରିବା। ତାପରେ ପିଲା ଏଠି ଦେଇଛି do you ନୋରେ ଗୋଟେ ଦେଇଛି, Honey bees use a waggle dance to communicate with their hive members. They share the exact location of flowers having nectar, pollen or water sources. Ants also work as a team using signals to find out, defend their colony and build complex nets. ପିଲା ଏଠି ବଢ଼ିଆ ଜିନିଷ ଦେଇଛି। ସେ କହୁଛି, ତୁମେ ଜାଣିଥିବ, honey bees use a waggle dance. Waggle ଯେଉଁ ଘୁଁ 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 ହେଇକି ଏପଟ ସେପଟ ହେଇକି ମୁଭ୍ କରିକି କେତେ କରେ, ତାକୁ ୱାଗେଲ୍ ଡ୍ୟାନ୍ସ ବୋଲି କୁହାଯାଇଛି। To communicate with their hive members, communicate କରିବା ପାଇଁ। କାହିଁକି ସେ ଗୋଟେ ମହୁମାଛିଟା ଘୁଁ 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 ହେଇକି ଏପଟେ ସବୁ ବୁଲେ? କାରଣ ସେ କମ୍ୟୁନିକେଟ୍ କରେ, କଥାବାର୍ତ୍ତା କରେ। କାହା ସହିତ? ତାର ହାଇଭ୍ ମେମ୍ବର୍ସ। ପିଲା, ହାଇଭ୍ ମାନେ ହେଉଛି ମହୁଫେଣା। ମହୁଫେଣାକୁ ଆମେ ହାଇଭ୍ କହିବା। ଯେଉଁଠି ମହୁମାଛିର ଘର, ତାକୁ ହାଇଭ୍ କହିବା। ତେଣୁ ତାର ହାଇଭ୍ରେ ଥିବା ସେ ମହୁମାଛିର ଫେଣା ଯେଉଁ ଭିତରେ ଯେଉଁ ମହୁମାଛି ମାନେ ଥାଆନ୍ତି, ସେ ମେମ୍ବରମାନଙ୍କ ସହିତ ସେ କମ୍ୟୁନିକେଟ୍ କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ ୱାଗେଲ୍ ଡ୍ୟାନ୍ସ କରେ, ଏପଟ ସେପଟ ଘୁଁ ଘୁଁ ହୁଏ। They share the exact location. ସିଏ ସେୟାର କରେ, ଏକ୍ଜାକ୍ଟ ଲୋକେସନ୍କୁ ସେୟାର କରେ। ଫ୍ଲାୱାର, ଫୁଲର ଏକ୍ଜାକ୍ଟ ଲୋକେସନ୍, ଫୁଲର କେଉଁ ଜାଗାରେ ନେକ୍ଟର ଅଛି, ପୋଲେନ୍ ଅଛି ବା ଯେଉଁ ପାଣିର କିଛି ସୋର୍ସ ଗୁଡ଼ାକ ଅଛି, କେଉଁଠି ଅଛି, ସେ ସେଗୁଡ଼ାକ ସେମାନଙ୍କୁ ସେୟାର କରେ, କମ୍ୟୁନିକେଟ୍ କରେ ୱାଗେଲ୍ ଡ୍ୟାନ୍ସ କରିକି। ବୁଝିଲା? ତାହେଲେ ଏଇଟା ଗୋଟେ ଟିମ୍ ୱାର୍କକୁ ବୁଝେଇଲା। ସେଇଭଳି ତଳେ ଦେଇଛି, Ants also work as a team. ତେଣୁ ଆଣ୍ଟ ମଧ୍ୟ ଆଜ୍ ଏ ଟିମ୍, ଆଣ୍ଟ ମଧ୍ୟ ଗୋଟେ ଟିମ୍ ଭଳି କାମ କରେ। ୟୁଜିଂ ସିଗ୍ନାଲ, ସିଗ୍ନାଲ ବ୍ୟବହାର କରିକି, ଟୁ ଫାଇଣ୍ଡ ଫୁଡ଼୍, ଖାଦ୍ୟ ଖୋଜିବାରେ, ଡିଫେଣ୍ଡ ଦେୟାର କଲୋନୀ, ନିଜ କଲୋନୀକୁ ଡିଫେଣ୍ଡ କରିବାରେ, ସେଭ୍ କରିବାରେ, and build complex nets build କରିବାରେ। ତୁମେ ଦେଖିଥିବ ପିମ୍ପୁଡ଼ିର ନେଟ୍, ପିମ୍ପୁଡ଼ିର ବସା ଘର କେତେ କମ୍ପ୍ଲେକ୍ସ, ହଜାର ଛନ୍ଦା ଛନ୍ଦି। ତେଣୁ ଏ ଜିନିଷ କରିବାରେ ମଧ୍ୟ ସେ ଟିମ୍ର ୟୁଜ୍ କରେ। ତେଣୁ ଏଇ ଦୁଇଟା ଜିନିଷରେ ଆମେ ବୁଝିଲେ, ଏମାନେ ସବୁ ଟିମ୍ ୱାର୍କ କରନ୍ତି। ହନି ବିଜ୍ ହଉ, ଆଣ୍ଟ ହଉ, ଏମାନେ ସବୁ ଟିମ୍ ୱାର୍କ କରନ୍ତି। ତେଣୁ ଆମେ ବି ଯଦି ଟିମ୍ ୱାର୍କ କରିବା, ମିଳିମିଶିକି କାମ କରିବା, ତାହେଲେ ଆମେ ବହୁତ ଗୁଡ଼ିଏ ଜିନିଷ ଆଚିଭ୍ କରିପାରିବା। ପିଲା ଏଠି ଦେଇଛି, Look at the map given below and pay attention to the various places mentioned in it. ଏଠି ଆମେ ମ୍ୟାପ୍କୁ ଦେଖିବା। ଆସ ଟିକେ ଜୁମ୍ କରିକି ଦେଖିଦେବା ଫାଷ୍ଟ ମ୍ୟାପ୍କୁ। ମୁଁ ଆଗେ କହିଦେଉଛି କେଉଁଠି କ'ଣ ଅଛି, ତୁମେ ଦେଖ, ଭଲସେ ଦେଖ। ଏଇଟା ହେଉଛି ହସ୍ପିଟାଲ, ଏଇଟା ହେଉଛି ବ୍ୟାଙ୍କ, ଏଇଟା ହେଉଛି ପୋଷ୍ଟ ଅଫିସ୍, ଏଇଟା ବୁକ୍ ଷ୍ଟୋର୍, ଚିଲଡ୍ରେନ୍ ପାର୍କ, ଏଇଟା ହେଉଛି ଆମର ସ୍କୁଲ, that is road. ଏଠି ଗୋଟେ ଭ୍ୟାନ୍ ଅଛି, ଏଠି ହେଉଛି ଆମ୍ବୁଲାନ୍ସ ଅଛି, ଏଠି ବି ଗୋଟେ ଭ୍ୟାନ୍ ଅଛି। ବୁଝିହେଉଛି? ଏଭଳିଆ ଦେଇଛି। ତ ପ୍ରଥମ କ୍ୱେଶ୍ଚିନ୍ ଏଠି ଆମର କ'ଣ ଦେଇଛି? Now fill in the blanks with words choosing from the box. ବକ୍ସରୁ ଯେଉଁ ସବୁ ୱାର୍ଡ଼ ଗୁଡ଼ାକ ଦେଇଛି, ତାକୁ ଆମେ ବ୍ୟବହାର କରିକି କ'ଣ କରିବା? ତାକୁ ଫିଲ୍ଅପ୍ କରିବା ବୋଲି ସେ କହୁଛି। ବୁଝିହେଉଛି ପିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, The post office is dash the hospital. Post ଅଫିସଟା ହସ୍ପିଟାଲର କେଉଁ ଜାଗାରେ ଅଛି? ଏଇଟା ଆମେ ଦେଖିବା ଯଦି ଅପସନ୍। ବିହାଇଣ୍ଡ ଅର୍ଥ ହେଉଛି ପଛରେ, ବିଟୱିନ୍ ଅର୍ଥ ହେଉଛି ମଧ୍ୟରେ, ନିୟର ଅର୍ଥ ହେଉଛି ପାଖରେ, ଇନ୍ ଫ୍ରଣ୍ଟ ଅଫ୍ ଅର୍ଥ ହେଉଛି ଆଗରେ। ଆଉ ପରେ କହୁଛି, ତୁମେ ଲେଖିଦେବ। ବିହାଇଣ୍ଡ ଅର୍ଥ ପଛରେ, ବିଟୱିନ୍ ଅର୍ଥ ହେଉଛି ମଧ୍ୟରେ ବା ମଝିରେ, ନିୟର ଅର୍ଥ ପାଖରେ, ଇନ୍ ଫ୍ରଣ୍ଟ ଅଫ୍ ଅର୍ଥ ହେଉଛି ଆଗରେ। ତେଣୁ ପୋଷ୍ଟ ଅଫିସ୍ ହସ୍ପିଟାଲର କେଉଁଠି ଅଛି? ଚିତ୍ର ଦେଖ। ଦେଖ, ପୋଷ୍ଟ ଅଫିସ୍, ଏଇଟା ପୋଷ୍ଟ ଅଫିସ୍। ଦେଖ, ମୁଁ ଆଗରୁ ଚିତ୍ର ଦେଖାଉଛି। ଏଇଟା ହେଉଛି ଆମର ପୋଷ୍ଟ ଅଫିସ୍, ଏଇଟା ହସ୍ପିଟାଲ। ହସ୍ପିଟାଲର ଆଗରେ ଅଛି ପୋଷ୍ଟ ଅଫିସ୍। ତେଣୁ ଆମର ଏଠି ଉତ୍ତର କ'ଣ ହେବ? The post office is in front of the hospital. ଏଇଟା ହେବ ଆମର ଉତ୍ତର, ଆଗରେ। ତ ସେଇ ପ୍ରକାର ସେକେଣ୍ଡ ଚିତ୍ର ଦେଇ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, There is a book store. ଏଠି ଗୋଟେ ବୁକ୍ ଷ୍ଟୋର୍ ଅଛି, dash the children park. Children ପାର୍କର କେଉଁ ସାଇଡ଼୍ରେ ଅଛି ବୁକ୍ ଷ୍ଟୋର୍? ଦେଖିପାରୁଥିବ ଚିତ୍ରରେ। ଏଇଟା ହେଉଛି ବୁକ୍ ଷ୍ଟୋର୍, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କର କ'ଣ ଅଛି? ପାଖରେ ଅଛି। ତେଣୁ ଆମେ ଏଠି ଲେଖିବା near the children park. Children ପାର୍କର near ପାଖରେ ଅଛି। The bank is dash the school. Bank ସ୍କୁଲର କେଉଁଠି ଅଛି? ଦେଖ, ସ୍କୁଲର ପଛ ପାଟେ ଅଛି ବ୍ୟାଙ୍କ।
ତେଣୁ ଆମେ ଏଠି ଲେଖିବା, the bank is behind the school, behind the school. There is an ambulance dash the post office and hospital. ବୁଝିପାରୁଛ ପିଲା, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଏଠି ଦେଇଛି, there is an ambulance dash the post office and the hospital. Hospital post office ମଝିରେ ଅଛି ଆମ୍ବୁଲାନ୍ସ, ତମେ ଚିତ୍ର ଦେଖିପାରୁଥିବ। ତେଣୁ ଏଇଟା ଆମର ଉତ୍ତର ହେବ କ'ଣ? ବିଟୱିନ୍। ବିଟୱିନ୍। ଦେଖ, ମୁଁ ଜୁମ୍ କରୁଛି, ଏଠି ଦେଖିପାରୁଛ? ଚିତ୍ର ଦେଖିପାରୁଛ? ସେପଟେ ଅଛି ଆମର କ'ଣ? ପୋଷ୍ଟ ଅଫିସ୍। ଏପଟେ ଅଛି କ'ଣ? ଏପଟେ ବ୍ୟାଙ୍କ, ସେପଟେ କ'ଣ ଦେଇଛି? Post office and the hospital. Okay, ଏପଟେ ପୋଷ୍ଟ ଅଫିସ୍, ଉପରେ ହସ୍ପିଟାଲ ଅଛି, ମଝିରେ କ'ଣ ଅଛି? ମଝିରେ ଅଛି ଆମର କ'ଣ? ଭ୍ୟାନ୍ଟା। ତେଣୁ ଏଇଟା ଆମେ ବିଟୱିନ୍ ଲଗାଇବା। ତାପରେ ପିଲେ କ'ଣ ଦେଇଛି? 4 ନମ୍ବର ପ୍ରଶ୍ନ ଆସି ଦେଖିବା। ଦେଇଛି, write answer to the following questions, each in a sentence or two. ଗୋଟେ ସେଣ୍ଟେନ୍ସ କିମ୍ବା ଦୁଇ ସେଣ୍ଟେନ୍ସରେ ଆମେ ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ପ୍ରଥମେ ଦେଇଛି, what happens when we help each other? ଆମେ what happens when we help each other? ଆମେ ଯେତେବେଳେ ପରସ୍ପରକୁ ହେଲ୍ପ କରୁ, what happens, ତାହେଲେ କ'ଣ ଘଟେ ବା କ'ଣ ହୁଏ? କ'ଣ ହୁଏ ନା, we never fall and remain strong together. ଆମେ କେବେ ବି ଫଲ୍ ହେଉନୁ, ମାନେ ଆମର ମିଶନରୁ ଆମେ ତଳକୁ ନ ମାନେ ଖସୁନୁ। ଆଉ କ'ଣ ହେଉଛି? ଆମେ ପୂର୍ବ ଭଳି ଷ୍ଟ୍ରଙ୍ଗ ହେଇକି ରହୁ, ଶକ୍ତିଶାଳୀ ହେଇକି ରହୁ। ଆମେ କେବେ ବିଫଳତା ହାସଲ ହୁଏନି। ଆମେ ଲେଖିବା ସେଇଟା। ସେ ପ୍ରକାର, what helps to face any difficulty? କୌଣସି ଡିଫିକଲ୍ଟିକୁ ଫେସ୍ କରିବା ପାଇଁ, କୌଣସି ଅସୁବିଧାକୁ ସାମ୍ନା କରିବା ପାଇଁ କିଏ ଆମକୁ ସାହାଯ୍ୟ କରେ ନା, team work. Team work and helping each other, ପରସ୍ପରକୁ ସାହାଯ୍ୟ କରିବା ଆଉ ଟିମ୍ ୱାର୍କ କରିବା ଦ୍ୱାରା help us to face any difficulty, ଆମକୁ ସାହାଯ୍ୟ କରେ ଯେକୌଣସି ଡିଫିକଲ୍ଟି ଫେସ୍ କରିବା ପାଇଁ। What should we share? ଆମେ କ'ଣ ସେୟାର କରିବା ଉଚିତ ନା, we should share both our joys and sorrows. ଆମେ ଆମର ଉଭୟ, ଆମେ ସମସ୍ତେ ଉଭୟ ଆମର ଜୟ ସୁଖ, ଆମର ସରୋ ଦୁଃଖ, ଏ ଜିନିଷକୁ ସେୟାର କରିବା ଉଚିତ। Okay, when is the goal near? ଆମର ଗୋଲ୍, ଆମ ଜୀବନର ଲକ୍ଷ୍ୟ କେତେବେଳେ ଆମ ପାଖାପାଖି ହୁଏ ନା, the goal is near when we work together with joined hands. ହାତକୁ ହାତ ମିଶାଇ ଆମେ ଯେତେବେଳେ we work together, when we work together, ଆମେ ଯେତେବେଳେ ଏକାଠି କାମ କରୁ, then the goal is near. Goal ଆମର ପାଖରେ ଥାଏ, ଆମର ଲକ୍ଷ୍ୟସ୍ଥଳ ଆମ ପାଖରେ ଥାଏ। ଆଗକୁ ଯିବା। Let us do, କ'ଣ କରିବା ପିଲେ ଦେଇଛି। ଏଠି କିଛି ମ୍ୟାଟେରିଆଲ୍ ଦେଇଛି। Material required: plain paper, pencil, pen, crayons, any sketch pen, scissor, ଏସବୁ ଜିନିଷ ଗୁଡ଼ା ଦରକାର। କ'ଣ କହୁଛି ପିଲେ? ଆମେ ଏଠି କିଛି ଚିତ୍ର ବନେଇବା। ତେଣୁ ଚିତ୍ର ବନେଇବା ପାଇଁ କିଛି ଷ୍ଟେପ୍ସ ଦେଇଛି। ପ୍ରଥମେ ତୁମେ ଏମିତି ଗୋଟେ କାଗଜ ଆଣିକି ଭାଙ୍ଗିବ। ଭାଙ୍ଗିଲା ପରେ ତାକୁ ଏଇ ସେପ୍ରେ, ଏଇ ଯେଉଁ ସେପ୍ ଦେଇଛି, ଏଇ ସେପ୍ରେ କାଟିବ। ବୁଝିହେଉଛି? ବା ଡ୍ର କରିବ। ଦେଖ, ଆଗେ ପଢ଼ିଦେବା କ'ଣ ଦେଇଛି। Create your symbols for togetherness by following the simple step given below and paste a picture of what you have created in the box. ତ ତୁମେ କିଛି ଫଲୋଇଂ କର, କିଛି ଷ୍ଟେପ୍କୁ ଫଲୋ କରିକି, ବୁଝିହେଉଛି, ତୁମେ କ'ଣ କେଉଁ ପ୍ରକାର ବକ୍ସ ବନେଇଲ, ଏକାଠି ହେଇକି ସବୁ ଦେଖିବା ସେ କରିବାକୁ ଦେଇଛି। ଷ୍ଟେପ୍ସ ଦେଇଛି। ପ୍ରଥମ steps, take a sheet of paper and fold it this way. ଗୋଟେ ପେପର୍ ନିଅ, ତାକୁ ଏଇଭଳିଆ ତାକୁ କ'ଣ କର? ଫୋଲ୍ଡ କର, ଭାଙ୍ଗି ଦିଅ। ସେକେଣ୍ଡରେ ଦେଇଛି, draw one side of a body including head, neck, hand, dress, leg and shoe. ଚିତ୍ର ଆଙ୍କ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ବଡ଼ି କର, ହେଡ଼୍ କର, ତାର ବେକ କର, ନେକ୍ କର, ତାର ହ୍ୟାଣ୍ଡ କର, ଡ୍ରେସ୍ କର, ଲେଗ୍ କର, ସୁ କର, ଏମିତି ଗୋଟେ ସାଇଡ଼୍ରେ କର। ତାପରେ ଦେଇଛି, cut the paper along with drawing with scissors. ତୁମେ ଯେମିତି ଡ୍ର କରିଥିଲ, ତାକୁ ଆମେ ସିଜରରେ, ମାନେ କ'ଣ, କତୁରୀରେ ଏ ପ୍ରକାର କାଟିବା। କାଟିଦେଲା ପରେ କ'ଣ ହେବ ଦେଖ। Unfolded the paper gently. କାଟିଲା ପରେ ଆମେ ଯେଉଁ ପେପରଟା ଭାଙ୍ଗିକି ଥିଲେ, ତାକୁ ଏବେ ଅନଫୋଲ୍ଡ କରିବା। ଫୋଲ୍ଡରୁ ଅନଫୋଲ୍ଡ, ଫିଟେଇବା। ଫିଟେଇଲେ ଆମକୁ ଏଇଭଳିଆ ସବୁ ଚିତ୍ର ଦେଖିବାକୁ ମିଳିବ। ତାପରେ କହୁଛି, କଲର୍ ଇଟ୍, କଲର୍ ଦିଅ ବେସ୍ ଅନ୍ your choice. ତୁମକୁ ଯେଉଁଟା ଚଏସ୍ ଲାଗୁଛି, ସେ ଚଏସ୍ରେ ବା ସ୍କେଚ୍ ପେନ୍ରେ ତୁମେ ତାକୁ କଲର୍ ଦିଅ। ଏ ପ୍ରକାର ତୁମେ ଚିତ୍ର ବନେଇ ପାରିବ। ତାପରେ ଦେଇଛି, ପେଷ୍ଟ ଏ ପିକ୍ଚର। ଗୋଟେ ପିକ୍ଚରକୁ ପେଷ୍ଟ କର of what you have created. ଯେଉଁଟା ତୁମେ କ୍ରିଏଟ୍ କରିଛ, ନିଜେ ବନେଇଛ, ସେଇଭଳିଆ ଏଇଠି ଗୋଟେ ଚିତ୍ରଟାକୁ ଏଇଠିକି ନା ପେଷ୍ଟ କର। ତମେ ମନେକର ଜଣେ ଏଇଭଳିଆ ବନେଇଲା, ତାହେଲେ ଏଇଠି ତାକୁ ପେଷ୍ଟ କରିବ। ବୁଝିହେଉଛି କି? ନହେଲେ ଜଣେ ଏମିତି କରିବ, ଏମିତି କରିଛି, ଏମିତି କରିଛି।
ପେଷ୍ଟ କରିବ। ତ ଇଏ ଥିଲା ଆଜିର ଟପିକ୍। ତ ପିଲା, କେମିତି ଲାଗିଲା? ଯଦି ଭଲ ଲାଗିଛି ଆଜିର କ୍ଲାସ୍ଟି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you for your watching.